ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କଲେ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରରେ ସ୍ଥିତି ପରଖିଥିଲେ ବିଏମ୍ସି କମିଶନର ଜେ ସୋନାଲ। ଆହାର କେନ୍ଦ୍ର ବୁଲିବା ସହ ଖାଦ୍ୟର ମାନ ନେଇ ଉପସ୍ଥିତ ଲୋକଙ୍କୁ ପଚାରି ବୁଝିଥିଲେ। ଏହାପରେ ସାଧାରଣ ଲୋକଙ୍କ ଭଳି ଟୋକନ ନେଇ ଲାଇନରେ ଠିଆ ହୋଇ ଖାଦ୍ୟ ପ୍ଲେଟ୍ ସଂଗ୍ରହ କରିଥିଲେ। ଆହାର କେନ୍ଦ୍ରରେ ବସି ମଧ୍ୟାହ୍ନ ଭୋଜନ କରିଥିଲେ ବିଏମ୍ସି କମିଶନର। ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର ମାନ ହାଇଜେନିକ୍ ଥିବା, କେନ୍ଦ୍ର ପରିସର ପରିଷ୍କାର ପରିଚ୍ଛନ୍ନ ରହିଥିବା କହିଥିଲେ। ସହର ମଧ୍ୟରେ ଥିବା ଆହାର କେନ୍ଦ୍ରର 6ଟି ସ୍ଥାନରେ ନିଜସ୍ୱ ରୋଷେଇ ଘର କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆଜି ଆମେ ଆହାର ସେଣ୍ଟରକୁ ଦେଖୁଛୁ, ତାର କେମିତି କ୍ୱାଲିଟି ମେଣ୍ଟେନ୍ କରୁଛି। ଯେ ମୁଁ ଯେଉଁଠି ମାନା ଟ୍ରଷ୍ଟରୁ ଆସୁଛି, ଯେଉଁ କିଚେନଟା ସେଇଠୁ ଏଠି ସପ୍ଲାଇ ହେଉଛି, ତ କେଉଁ କ୍ୱାଲିଟିଟା ହେଉଛି, ହାଇଜିନ୍ କେମିତି ଅଛି, ଅର୍ଡରଲି କେମିତି ମେଣ୍ଟେନ୍ ହେଉଛି, ଭିତରେ ପରିଷ୍କାର ଅଛି କି ନାହିଁ, ସେଗୁଡ଼ାକୁ ଦେଖିବାକୁ ଆସିଲି। ଯେତିକି ମୁଁ ଦେଖିଲି, ଏବେ ମୁଁ ସନ୍ତୁଷ୍ଟ ଅଛି। ଏ ଜିନିଷ ଏବେ ଠିକ୍ଠାକ୍ ଚାଲିଛି। ଆଉ ଯେଉଁଠି ଟିକେ ସମ୍ଭାବନା ଅଛି ତାକୁ ଆହୁରି ସୁଧାରିବା ପାଇଁ, ସେଟା ମୁଁ ନିଜେ ସେଇଠି ଯେଉଁଠି କିଚେନଟା ଅଛି ସେଠି ଯାଇକି ଦେଖିବି। ଆଉ ଯେଉଁଠି ଆମର ପ୍ରପୋଜ୍ ଗୋଟେ ନିଜସ୍ୱ କିଚେନ୍ କରିବା ପାଇଁ 6ଟା ଆହାର କେନ୍ଦ୍ରକୁ, ତା ପାଇଁ ଆମେ ପ୍ରୋଜେକ୍ଟ ଗୋଟେ ନେଉଛୁ।